37 ବର୍ଷ ବୟସରେ ଅଭିନୟରୁ ବ୍ରେକ୍ ନେଲେ ଅଭିନେତା ବିକ୍ରାନ୍ତ ମେସି। ଇନଷ୍ଟାରେ ଏକ ଲେଖା ପୋଷ୍ଟ କରି ଦେଲେ heart breaking news. Back to back success film ଦେଇ ଏବେ ଆକ୍ଟିଂ ଦୁନିଆରୁ ନେଇଛନ୍ତି ବ୍ରେକ୍। ଆଜି ଅଭିନେତା ତାଙ୍କ ସୋଶାଲ ମିଡିଆ ଆକାଉଣ୍ଟରେ ଏକ ଲେଖା ପୋଷ୍ଟ କରିବା ସହ ଅଭିନୟରୁ ବିରତି ନେବାକୁ ଘୋଷଣା କରିଛନ୍ତି, ଯେଉଁ ଖବର ଶୁଣିବା ପରେ ପ୍ରଶଂସକ ହୋଇଯାଇଛନ୍ତି ସ୍ୟାଡ୍। ବିକ୍ରାନ୍ତ ଏହି ପୋଷ୍ଟରେ ଲେଖିଛନ୍ତି, ଗତ କିଛି ବର୍ଷ ଚମତ୍କାର ହୋଇଛି। ଆପଣଙ୍କ ସମର୍ଥନ ପାଇଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ବର୍ତ୍ତମାନ ନିଜକୁ ରିସେଟ୍ କରିବାର ସମୟ ଆସିଛି। ସଠିକ୍ ସମୟ ନ ଆସିବା ପର୍ଯ୍ୟନ୍ତ 2025ରେ ଶେଷଥର ପାଇଁ ଆପଣଙ୍କୁ ଭେଟିବ। ଦୁଇଟି ଶେଷ ଚଳଚ୍ଚିତ୍ର ଏବଂ ଅଗଣିତ ସ୍ମୃତି ରହିଛି। ସବୁକିଛି ଦେଇଥିବାରୁ ଧନ୍ୟବାଦ। ତେବେ ସେ ତାଙ୍କ ଫ୍ୟାମିଲି ପାଇଁ ଏବେ ସମୟ ବାହାର କରିବାକୁ ଏହି ଅଭିନୟରୁ ବ୍ରେକ୍ ନେଇଛନ୍ତି। ତେବେ ବିକ୍ରାନ୍ତ 2004ରେ ଟିଭି ଶୋ କାହାଁ ହୁଁ ମେଁ ସହିତ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଛୋଟ ଛୋଟ ପରଦାରେ ଅନେକ ହିଟ୍ ଶୋ ମଧ୍ୟ କରିଥିଲେ। ଧରମବୀର, ବାଳିକା ବଧୂ ଏବଂ କବୁଲ ହେ ଭଳି ଶୋରେ ତାଙ୍କର ଭୂମିକା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। କିନ୍ତୁ 2013ରେ ଫିଲ୍ମ ଲୁଟେରା ସହିତ ବଲିଉଡରେ ଏଣ୍ଟ୍ରି କରିବା ପରେ ତାଙ୍କର ପରିଚୟ ଆହୁରି ଦମଦାର ହୋଇଯାଇଥିଲା। ସାବରମତୀ ରିପୋର୍ଟକୁ ଦର୍ଶକମାନେ ବହୁତ ପସନ୍ଦ କରିଥିଲେ। ରାତାରାତି ଏହା ଭଲ ଇନକମ୍ ମଧ୍ୟ ଦେଇଥିଲା। ତେବେ ସମସ୍ତେ ଭାବିଥିଲେ ବିକ୍ରାନ୍ତ ନିଜ କ୍ୟାରିୟରକୁ ଆହୁରି ଆଗକୁ ବଢ଼ାଇବେ, କିନ୍ତୁ ବର୍ତ୍ତମାନ ସେ ଏଠାରେ ବ୍ରେକ୍ ଲଗାଇଛନ୍ତି। ତେବେ ବିକ୍ରାନ୍ତ କହିଛନ୍ତି, ବର୍ତ୍ତମାନ ପରିବାର ଏବଂ ବ୍ୟକ୍ତିଗତ ଜୀବନକୁ ପ୍ରାଥମିକତା ଦେବାକୁ ଚିନ୍ତା କରୁଛି। ନିକଟରେ ତାଙ୍କ ପତ୍ନୀ ଶୀତଲ ଠାକୁର ଏକ ବେବିକୁ ଜନ୍ମ ଦେଇଥିଲେ, ଯାହାପରେ ସେ ତାଙ୍କ ପରିବାରର କର୍ତ୍ତବ୍ୟ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଆଉ ନିଜ ଆକ୍ଟିଂ ଦୁନିଆରୁ ବ୍ରେକ୍ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।